ପୂଜା ସମିତି ପକ୍ଷରୁ 15ତମ ଦୁର୍ଗା ମହୋତ୍ସବ ଅବସରରେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଶାରଦୀୟ ଅଭିନନ୍ଦନ ମଧ୍ୟ ଜଣାଉଛି। ସମସ୍ତଙ୍କ ଶୁଭେଚ୍ଛା କାମନା କରୁଛି ମାଙ୍କ ନିକଟରେ। ଆଜି ବିଶେଷ ଭାବରେ ପ୍ରତ୍ୟେକ ବର୍ଷ ଭଳି ଆମର ଏହି ଦୁର୍ଗା ପୂଜା ବହୁ ଆଡ଼ମ୍ବର ସହିତ ଆମେ ପାଳନ କରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଝାରପଡ଼ା ଦୁର୍ଗା ପୂଜା ସମିତିର କଥା ବିଷୟରେ ଏବଂ ଏ ପୂଜାର ଯେଉଁଭଳି ଭାବରେ ଆମେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ ଏବଂ ଆଦର ସ୍ନେହ ରହିଥାଏ, ସେଇଭଳି ମଧ୍ୟ ଏ ବର୍ଷ ଉତ୍କଣ୍ଠା ରହିଛି, ଆଦର ସ୍ନେହ ମଧ୍ୟ ରହିଛି। ଝାରପଡ଼ା ଓଡ଼ିଶାର ବିଶିଷ୍ଟ ପୂଜା ମଣ୍ଡପ ଭିତରେ ଅନ୍ୟତମ ପୂଜା ମଣ୍ଡପ ଅଛି। ଏହାର ପୂଜା କିଭଳି ଭାବରେ ହେବ, ଏହାର ତୋରଣ, ଆଲୋକସଜ୍ଜା ଏବଂ ଅନ୍ୟାନ୍ୟ ଯେଉଁ କଥା ଅଛି, ସବୁଗୁଡ଼ିକ କେମିତି ଉତ୍କୃଷ୍ଟ ହୋଇପାରିବ, ଆକର୍ଷଣୀୟ ହୋଇପାରିବ, ଏ ଉତ୍କଣ୍ଠା ସାଧାରଣ ଜନତାଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଥାଏ, ଆପଣଙ୍କ ନିକଟରେ ମଧ୍ୟ ଥାଏ। ସେ ଦୃଷ୍ଟିରୁ ଆମେ ଏ ସବୁଗୁଡ଼ିକୁ ଆପଣଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁକି ଏ ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜିତ କରିଛୁ। ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ, ଝାରପଡ଼ା ଗ୍ରାମ ବହୁ ପୁରାତନ ଗ୍ରାମ ଭୁବନେଶ୍ୱର ରାଜଧାନୀର ଏବଂ ଇଏ ଅଞ୍ଚଳର ଏକ ଐତିହାସିକ ପୃଷ୍ଠଭୂମି ରହିଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଐତିହାସିକ ପୃଷ୍ଠଭୂମିକୁ ଆଜିକା ଦିନରେ ମଧ୍ୟ ଲୋକଲୋଚନକୁ କେହି ବି ଆଣିବା ପାଇଁ ପ୍ରୟାସ କରିନାହାନ୍ତି ବା ଯେଉଁମାନେ ପ୍ରୟାସ କରିଛନ୍ତି, କିଞ୍ଚିତ ପ୍ରୟାସ କରିଛନ୍ତି, ସମ୍ପୂର୍ଣ୍ଣ ପ୍ରୟାସ ହେଇକି ରହିନାହିଁ। ଆମେମାନେ ଶୁଣିବାକୁ ପାଉଛୁ, ଆମ ପୂର୍ବସୂରୀମାନଙ୍କ ଠାରୁ ଆମେ ଶୁଣିବାକୁ ପାଉଛୁ, ଇଏ ଝାରପଡ଼ା ଅଞ୍ଚଳଟି ଐତିହାସିକ ପୃଷ୍ଠଭୂମି ଆଧାରିତ ଅଛି। ଇଏ ଅଞ୍ଚଳଟି ଆମେ ସମସ୍ତେ ଜାଣିଛେ, ଶିଶୁପାଳଗଡ଼ ମହାରାଜାଙ୍କର ଶାସନ ଅଧୀନ ପରିଧି ଭିତରେ ଏ ଅଞ୍ଚଳଟି ଆସୁଛି ଏବଂ ଆମେମାନେ ସମସ୍ତେ ଜାଣିଛେ, ଏଠି ପାଖ ପଡ଼ୋଶୀ ଗ୍ରାମ ବରଗଡ଼ ଅଛି, ରସୁଲଗଡ଼ ଅଛି, ପଟିଆଗଡ଼ ଅଛି। ଇଏ ସବୁ ଗଡ଼ ଏଇଥିପାଇଁ ରହିଛି, ଆର ଇତିହାସକୁ ଯଦି ପୁନରାବୃତ୍ତି କରିବୁ, ଆର ବହୁତ ବଡ଼ ଲମ୍ବା ଇତିହାସ ରହିଛି। ଏଠି ଆମେ ସମସ୍ତେ ଜାଣିଛେ, ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ମଧ୍ୟ ପାଲଟି ଯାଇଥିଲେ। ତା ପୂର୍ବରୁ ଏ ଇତିହାସ ମଧ୍ୟ ରହିଛି। ଇଏ ପୃଷ୍ଠଭୂମି ରାଜା ରାଜୁଡ଼ା ଶାସନର ଗଡ଼ଜାତ ଅଞ୍ଚଳ ଥିଲା, ଆମେ ସମସ୍ତେ ଜାଣିଛେ। ଝାରପଡ଼ା ଅଞ୍ଚଳ ଏ ଯେଉଁ ପରିଧି ତାର ଅଛି, ସେ ପରିଧିକୁ ଆମେ ପୂର୍ବସୂରୀମାନଙ୍କଠୁ ଶୁଣିବାକୁ ପାଉଛୁ, ଇଏ ବୌଦ୍ଧଗଡ଼ ଅଞ୍ଚଳ ଥିଲା। ଏହା ପୂର୍ବରୁ ଯେଉଁଠି ଝାରପଡ଼ା ଜେଲ୍ ସମ୍ମୁଖରେ ପୂଜା ହେଉଛି, ଆମ ଝାରପଡ଼ା ଦୁର୍ଗା ପୂଜା ସମିତିରୁ ପୂଜା ହେଉଥିଲା, ସେଠି ବୌଦ୍ଧ ବୁଢ଼ାଣୀ ଠାକୁରାଣୀ ମାଆଙ୍କର ପୂଜା ରୀତିନୀତି ହୁଏ। ବୌଦ୍ଧ ବୁଢ଼ାଣୀ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ଥିଲା। ସେ ଦୃଷ୍ଟିରୁ ସେ 2011 ମସିହାରେ ଯେତେବେଳେ ସେଠି ପୂଜା ଆମେ କରିଥିଲୁ, ବୌଦ୍ଧ ବୁଢ଼ାଣୀ ମନ୍ଦିର ସଦୃଶ ପରିକଳ୍ପନା ତୋରଣ ଆମେ କରିଥିଲୁ। 14 ବର୍ଷ ପରେ 15ତମ ପୂଜା ଯେତେବେଳେ ଏଇ ଝାରପଡ଼ା ମେଳନ ପଡ଼ିଆରେ ଆମେ କରୁଛୁ, ଏଇଠି ସେଇ ଐତିହାସିକ ପୃଷ୍ଠଭୂମି ଆଧାରିତ ଇଏ ଅଞ୍ଚଳ ଯେଉଁ ବୌଦ୍ଧଗଡ଼ ଅଞ୍ଚଳ ଅଛି, ଏଠି ରାଣୀଙ୍କର ଉଆସ ଥିଲା, ରାଣୀଙ୍କର ଗାଧୁଆ ତୁଠ ମଧ୍ୟ ଥିଲା, ଯାହାକି ଏବେ ବି ଆମମାନଙ୍କ ନିକଟରେ ଦୃଶ୍ୟମାନ ଅଛି ପଦ୍ମ ପୋଖରୀ। ଏବଂ ଏଠି ଆଉ ଗୋଟେ ଅଞ୍ଚଳ ଅଛି, ଆପଣମାନେ ଜାଣିଛନ୍ତି, ଯେଉଁ ବୈରାଗୀ ନଗର ଅଞ୍ଚଳଟି, ସେ ଅଞ୍ଚଳର ନାମ ଏବେ ବି ଦେଖିବେ ରାଜଗିରା ଅଛି। ଏବଂ ପାଖରେ ଆପଣ ଦେଖିଥିବେ ଚିନ୍ତାମଣିଶ୍ୱର ଅଞ୍ଚଳରେ ଲକ୍ଷ୍ମୀ ସାହେବର ବଡ଼ ପୋଖରୀ। ଏ ସବୁଗୁଡ଼ିକ ଶିଶୁପାଳଗଡ଼ ମହାରାଣୀ ଯିଏ ଥିଲେ, ତାଙ୍କର ଇଏ ଚଳପ୍ରଚଳ ଏରିଆ ଥିଲା। ଏଠି ସେ ତାଙ୍କର ଉଆସ ଥିଲା, ଏଠି ସେ ନିବାସ କରୁଥିଲେ ଏବଂ ଗାଧୁଆ ତୁଠ ମଧ୍ୟ ତାଙ୍କର ଥିଲା। ଏବଂ ପର ମୁହୂର୍ତ୍ତରେ ମା ଠାକୁରାଣୀ ଯିଏ ଥିଲେ, ବୌଦ୍ଧଗଡ଼ିଆଣୀ ଠାକୁରାଣୀଙ୍କୁ ସେ ପୂଜା ଅର୍ଚ୍ଚନା କରୁଥିଲେ। ଇଏ ଇତିହାସ ରହିଛି। ତେଣୁ ଇଏ ସେ ଇତିହାସକୁ ଆଧାର କରିକି ଆମେ ଆଶା ରଖୁଛୁ ଆପଣମାନଙ୍କ ଜରିଆରେ ଇଏ ସରକାରଙ୍କ ନିକଟରେ ପହଞ୍ଚୁ, ଇତିହାସ ଗବେଷକଙ୍କ ନିକଟରେ ପହଞ୍ଚୁ ଏବଂ ଏଇ ଇତିହାସ ପୃଷ୍ଠଭୂମିକୁ ଆଗକୁ ଆଣିବା ପାଇଁ ଯେଉଁ ବନ୍ଧୁମାନେ ପ୍ରୟାସ କରୁଛନ୍ତି, ଯେଉଁ ଗବେଷକମାନେ, ତାଙ୍କ ପାଖରେ ମଧ୍ୟ ପହଞ୍ଚୁ। ଆର ପୁନରାବୃତ୍ତି ଇତିହାସର ହେଇକି ଆଗକୁ ଲୋକଲୋଚନକୁ ଆସୁ, ଏହା ଆମର ପ୍ରୟାସ ଅଛି ଆଜିକା ସାମ୍ବାଦିକ ସମ୍ମିଳନୀରେ। ଏବଂ ସେଇ ପୃଷ୍ଠଭୂମି ଆଧାରିତ ଆମେ ମାଆଙ୍କର ତୋରଣଟିକି ବୌଦ୍ଧଗଡ଼ ଦୁର୍ଗ ଭାବରେ, କାହିଁକିନା ରାଜା ରାଜୁଡ଼ାଙ୍କର ବିଭିନ୍ନ ଦୁର୍ଗ ଥାଏ, ଏ ଅଞ୍ଚଳଟି ବୌଦ୍ଧଗଡ଼ ଦୁର୍ଗ ନାମରେ ଇତିହାସକୁ ଆଧାର କରିକି ଆମେ ଏଇ ଝାରପଡ଼ା ଦୁର୍ଗା ପୂଜା ସମିତିର 15ତମ ଯେଉଁ ତୋରଣ ହେବ, ସେ ତୋରଣର ନାମକରଣ କରିଛୁ ଆମେ ବୌଦ୍ଧଗଡ଼ ଦୁର୍ଗ। ତେଣୁ ଆପଣଙ୍କ ମାନଙ୍କ ଜରିଆରେ ଇଏ ବୌଦ୍ଧଗଡ଼ ଦୁର୍ଗ ଭାବରେ ପରିଚିତ ହେଇକି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏ କଥାକୁ ଜାଣନ୍ତୁ, ଆମମାନଙ୍କର ନିବେଦନ ରହିଛି ଆପଣଙ୍କ ନିକଟରେ। ଏବଂ ଆଉ ଯେଉଁ ବିନ୍ଦୁ ସବୁ ରହିଛି, ଆମେ ମୀନା ବଜାର କଥା ହଉ, ଏଠି ଆଶୁ ଚିକିତ୍ସାର କଥା ହଉ, ଏଠି ପୋଲିସର ସହାୟତା ହଉ, ବା ଏଠି ଆମର 500ରୁ ଉର୍ଦ୍ଧ୍ୱ ସହକର୍ମୀଙ୍କର ସହଯୋଗ, ସୁରକ୍ଷା କର୍ମୀ ଯେଉଁ ଅଛନ୍ତି ସିକ୍ୟୁରିଟି ଏଜେନ୍ସି ତରଫରୁ ସେ ବ୍ୟବସ୍ଥା ହଉ, ଏ ସବୁ ଗୁଡ଼ିକୁ ଆଧାର କରିକି ଏକ ଭାଇଚାରାର ପର୍ବ ଆକୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ସମାପନ କରିବା ପାଇଁକି ନିବେଦନ କରୁଛୁ ଆପଣଙ୍କ ନିକଟରେ। ଏବଂ ଇଏ ପୂଜାକୁ ଆହୁରି ଭବ୍ୟ ଦିବ୍ୟ କରିବା ପାଇଁକି ଆପଣଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି।